ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ଓମ୍ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ଶ୍ରୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଦାସାଧମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା କରେ। ତତ୍ପରେ ମଧ୍ୟ ଶିକ୍ଷାଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁଙ୍କର ଅଶୋକ ଅଭୟ ଚରଣ କମଳରେ ଏ ଅଧମର ଅନନ୍ତ କୋଟି ପ୍ରଣାମ। ତତ୍ପରେ ସମସ୍ତ ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ ହେବ, ସ୍ୱୀକାର ହେବ। ପ୍ରିୟ ଆତ୍ମନ, ଗତ ଅଧ୍ୟାୟରେ ଆମେ ଆଲୋଚନା କରୁଥିଲେ ଶ୍ରୀମଦ୍ ଭାଗବତ କଥାର ମାହାତ୍ମ୍ୟ ସମ୍ପର୍କରେ। ଦେବତାମାନେ ଆସିଛନ୍ତି ଅମୃତ କଳସ ଧରି, କିନ୍ତୁ ଶୁକଦେବଜୀ ଗୋସ୍ୱାମୀ ସେଠାରେ ନିରାଶ୍ରିତ କରି ସେମାନେ ନିରୁ ଉତ୍ସାହ ପ୍ରଦାନ ପୂର୍ବକ ସେଇ ଅମୃତ କଳସକୁ ଫେରାଇ ଦେଇଛନ୍ତି ଏବଂ ଭାଗବତ କଥାରୁ ବଞ୍ଚିତ କରାଇଛନ୍ତି। ଏବଂ ଆମେ ଆହୁରି ଚର୍ଚ୍ଚା କରୁଥିଲେ ଯେ ସତରେ ସମସ୍ତ ସାଧନମାନଙ୍କ ମଧ୍ୟରୁ ଶ୍ରୀମଦ୍ ଭାଗବତ କଥାର ସାଧନ, ତାର ମହିମାକୁ ଦେବତା ଲୋକରେ ବ୍ରହ୍ମାଦି ଦେବତାମାନେ ସେ ମହାତ୍ମା ସମ୍ବନ୍ଧରେ ଜାଣିପାରିଛନ୍ତି ଏବଂ ଶେଷରେ ସେମାନେ ଏହି ନିର୍ଣ୍ଣୟରେ ପହଞ୍ଚିଛନ୍ତି ଯେ କହୁଛନ୍ତି, ମେନିରେ ଭଗବତ ରୂପಂ ଶାସ୍ତ୍ର ଭାଗବତଂ କଳୌ ପଠନା ଶ୍ରବଣା ସଦ୍ୟୋ ବୈକୁଣ୍ଠ ଫଳଦାୟକମ୍। ମେନିରେ ଭଗବତ ରୂପಂ ଶାସ୍ତ୍ର ଭାଗବତಂ କଳୌ। ସୁନ୍ଦର କଥା କହିଲେ ଏଠାରେ ନା, ଏ କଳି ଯୁଗରେ ସମସ୍ତ ପ୍ରକାର ସାଧନର ଶ୍ରେଷ୍ଠ ଶ୍ରୀମଦ୍ ଭାଗବତ ମହାପୁରାଣ ଏଇ କଳି ଯୁଗର କଳିର କରାଳ ଗତିରୁ ବଞ୍ଚିବା ପାଇଁ କେବଳ ମାତ୍ର ଏଇ ଭଗବତଙ୍କର ରୂପ ସ୍ୱରୂପ ଏଇ ଭାଗବତ ରୂପ, ଯେଭଳି କି ଭଗବାନଙ୍କର ଅନେକ ଅବତାର, ଅନେକ ରୂପ ଅଛି, କିନ୍ତୁ ଯେଭଳି କୃଷ୍ଣ, ରାମ, ପରଶୁରାମ, ନୃସିଂହ ଆଦି ଅନେକ ଅନେକ ପ୍ରକାରର ଭଗବାନଙ୍କର ଅବତାର ଥିବା ସତ୍ତ୍ୱେ ମଧ୍ୟ କଳି ଯୁଗରେ ବିଶେଷତଃ କଳି ଜୀବମାନଙ୍କୁ ଉଦ୍ଧାର କରିବା ପାଇଁ ଅନେକ ଅବତାର ଥିବା ସତ୍ତ୍ୱେ ମଧ୍ୟ ଶ୍ରୀମଦ୍ ଭାଗବତଙ୍କର ସେଇ ବାଙ୍ମୟ ସ୍ୱରୂପୀ ଶ୍ରୀ ଭାଗବତ ଅବତାରଟି ସତରେ ଏ ମାନବ ସମାଜ ପ୍ରତି, ଏ ଜଗତ କଲ୍ୟାଣ ପାଇଁ ବୋଲି ଏହା ଏକାନ୍ତ ଆବଶ୍ୟକ, ଏହା ଏକାନ୍ତ ଭାବରେ ପଠନୀୟ ସ୍ୱରୂପ। ତେଣୁ ସେଠାରେ କୁହାଯାଏ, ଶ୍ରବଣାତ୍ ପଠନାତ୍ ସଦ୍ୟ ବୈକୁଣ୍ଠ ଫଳଦାୟକମ୍। ପଠନ ତତ୍କ୍ଷଣାତ୍, ପାଠ କରୁ କରୁ, ଶ୍ରବଣ କରୁ କରୁ ତତ୍କ୍ଷଣାତ୍ ସେଠାରେ ଭଗବାନଙ୍କର ଭକ୍ତି ଏବଂ ଭଗବାନଙ୍କର ମୁକ୍ତି ଆପେ ଆପେ ମିଳିଯାଏ। ଅତଏବ ଆମେ ଜାଣିବା ଦରକାର ଯେ ଏଇ କଳି ଯୁଗରେ କଳିର କରାଳ ଗତିରୁ ମୁକ୍ତ ପାଇବା ପାଇଁ ହେଲେ ପ୍ରତି ସ୍ଥାନ ସ୍ଥାନରେ, ପ୍ରତି ଗ୍ରାମ ଗ୍ରାମରେ ଭଗବାନଙ୍କର କଥା ପଠନ ଏବଂ ଶ୍ରବଣ କରିବା ଦ୍ୱାରା ସଦ୍ୟ ସଙ୍ଗେ ସଙ୍ଗେ ଭଗବାନଙ୍କର ଦେବ ଦୁର୍ଲଭ ବୈକୁଣ୍ଠ, ଯାହାକି ଭଗବାନଙ୍କର ନିତ୍ୟ ଗୋଲୋକଧାମ, ନିତ୍ୟ ଗୋଲୋକ ବୃନ୍ଦାବନରେ ଭଗବାନଙ୍କର ସେବା କରିବା ନିମିତ୍ତ ବୋଲି ଆମକୁ ନିଶ୍ଚିତ ଭାବରେ ସୁଯୋଗ ମିଳିପାରିବ। ଅତଏବ ଏହି ଭାଗବତ କଥାକୁ କଳିଯୁଗରେ ଭଗବାନଙ୍କର ସେଇ ଭାଗବତମୟୀ ସ୍ୱରୂପକୁ ଯଦି କୌଣସି ବ୍ୟକ୍ତି ଆରାଧନା କରନ୍ତି, ତାହେଲେ ନିଶ୍ଚିତ ଏ କଳିଯୁଗରେ କଳିର କରାଳ ଗତିରୁ ନିଶ୍ଚିତ ଭାବରେ ସେ ମୋକ୍ଷ ପ୍ରାପ୍ତି ହେବ ଏବଂ ମୁକ୍ତି ପ୍ରାପ୍ତି ହୋଇପାରିବ। ତେଣୁକରି ଗୋପାଳ କୃଷ୍ଣ ଦାସ କହୁଛନ୍ତି, ଭକ୍ତି କି ଜାନ ଆଦରୁ ମୁକ୍ତି ଯାର ଦାସୀ, କେଉଁ ସୁଖ ଲାଗି ହେଉ ମୋକ୍ଷ ଅଭିଳାଷୀ, ମୋକ୍ଷ ଅଭିଳାଷୀ। ଗୋପାଳ କୃଷ୍ଣ ଦାସ ବହୁତ ସୁନ୍ଦର ପଦଟି କହିଲେ। ଜଗତର ଲୋକମାନେ ପ୍ରତ୍ୟେକ ବ୍ୟକ୍ତି ଚାହାନ୍ତି ଯେ ମୋତେ ପ୍ରଭୁ ମୁକ୍ତି ପ୍ରଦାନ କରନ୍ତୁ। ଆମେ ଯେତେବେଳେ ମନ୍ଦିର ଯାଉ କିମ୍ବା ଦେବାଳୟକୁ ଯାଉ, ସେହି ସମୟରେ ନିଜ ମନ ମଧ୍ୟରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁ, ହେ ପ୍ରଭୁ, ମୋତେ ସକଳ ବନ୍ଧନରୁ ମୁକ୍ତ କରିଦିଅନ୍ତୁ, ମୋତେ ଆପଣ ଆପଣଙ୍କର ସେଇ ମୁକ୍ତିକୁ ପ୍ରଦାନ କରନ୍ତୁ। କିନ୍ତୁ ସତରେ ସଜ୍ଜନ, ସେଇ ମୁକ୍ତି କ'ଣ ତାକୁ ବୁଝିବା ପାଇଁ ବୋଲି କହିଲେ, ଏ ମୁକ୍ତିର ସ୍ୱରୂପ କ'ଣ, ସେ ମୁକ୍ତି କିଏ, ସେ ମୁକ୍ତି କାହିଁକି ଆମ ମନ ମଧ୍ୟରେ ଆସେ ଯେ ମୁକ୍ତି ଆବଶ୍ୟକ, ସେ ମୁକ୍ତିର ପରିଚୟ ଦେବାକୁ ଯାଇ କହୁଛନ୍ତି ଗୋପାଳ କୃଷ୍ଣ ଦାସ, ଭକ୍ତି କି ଯା ନ ଆଦରୁ ମୁକ୍ତି ଯାର ଦାସୀ। ଅର୍ଥାତ୍ ଭଗବାନଙ୍କୁ ପାଇବା ନିମିତ୍ତ ଯେଉଁ ଭକ୍ତି ଜ୍ଞାନ ଅଛି, ଭକ୍ତି ରାସ୍ତା ଅଛି, ସେଇ ରାସ୍ତାର ପଥିକ ହେବା ପରେ ମୁକ୍ତି ସ୍ୱତଃ ଆପେ ଆପେ ଆସିଯାଏ। ଯାହାକି ସେଇ ମୁକ୍ତି ଅନ୍ୟ କେହି ନୁହେଁ, ଭକ୍ତିଙ୍କର ଦାସୀ ସ୍ୱରୂପିଣୀ। ଯେଭଳି କୌଣସି ରାଜରାଣୀଙ୍କର ତାଙ୍କର ଦାସୀମାନେ ରହିଥାନ୍ତି, ଯେଭଳି କୌଣସି ଏକ ରାଜାଙ୍କର ମନ୍ତ୍ରୀମାନେ ରହିଥାନ୍ତି ବା ଦାସମାନେ ରହିଥାନ୍ତି, ତାଙ୍କର ଅଧୀନରେ ଯେଉଁମାନେ ଥାଆନ୍ତି, ଠିକ୍ ସେଇଭଳି ଭଗବାନଙ୍କର ମାୟାରୁ ବଞ୍ଚିବା ପାଇଁ ବୋଲି ଆମକୁ ଭକ୍ତି କରଣୀୟ। ଆଉ ଯଦି ଭକ୍ତି ଆମେ କରିବା, ତାହେଲେ ନିଶ୍ଚିତ ଭାବରେ ତାଙ୍କରି ଭକ୍ତି ଦେବୀଙ୍କର ଯିଏକି ଦାସୀ, ସ୍ୱୟଂ ଦାସୀ ମୁକ୍ତି ଆପେ ଆପେ ଆମ ନିକଟକୁ ଆସି ପହଞ୍ଚିଯିବେ। ଏବଂ ଯଦି ଆମ ମନରେ ଯଦି ସଦାସର୍ବଦା ଭଗବାନଙ୍କ ପ୍ରତି, ଭକ୍ତଙ୍କ ପ୍ରତି ଏବଂ ଭାଗବତଙ୍କ ପ୍ରତି ଯଦି ଭକ୍ତି ଉପୁଜେ, ତାହେଲେ ନିଶ୍ଚିତ ଭାବରେ ମୁକ୍ତି ମଧ୍ୟ ସ୍ୱତଃ ସ୍ୱୟଂ ନିଜେ ଆମ ହୃଦୟରେ ଆସି ବିରାଜମାନ କରିବେ। ଏବଂ ସତରେ ଆମେ ଶେଷ ସମୟରେ ଭଗବାନଙ୍କର ମୁକ୍ତି, ଯାହାକି ଗୋଲୋକ ବୈକୁଣ୍ଠ, ସେଠାରେ ନିଶ୍ଚିତ ପ୍ରାପ୍ତି ହେବ। ଏଥିନିମିତ୍ତ ସେମାନେ କହୁଛନ୍ତି, ଏଇ ଭାଗବତ ସପ୍ତାହକୁ, ଭାଗବତ କଥାକୁ ଯଦି କୌଣସି ବ୍ୟକ୍ତି କଳିଯୁଗରେ ଯଦି ଆପେ ଆପେ କେବଳ ମନରେ ଖାଲି ସଂକଳ୍ପ କରିବା, ଯଦି ପଠନ କରିବା, ଶ୍ରବଣ କରିବା, ଯେଉଁ ଆକାଂକ୍ଷା କରିବା, ତାହେଲେ ନିଶ୍ଚିତ ଭାବରେ ସଦ୍ୟ ବୈକୁଣ୍ଠ ଫଳଦାୟକ ପ୍ରଦାନ କରିବ। ଏବଂ କହୁଛନ୍ତି, ସପ୍ତାହେ ନ ଶ୍ରୁତଂ ଚ ଏତତ୍ ସର୍ବଥା ମୁକ୍ତିଦାୟକ ସନକାଦେଇ ପୁରା ପ୍ରୋକ୍ତୋ ନାରଦାୟ ଦୟାପରେ, ନାରଦାୟ ଦୟାପରେ। ଯଦି କୌଣସି ବ୍ୟକ୍ତି ଭାଗବତ କଥା ତ ଶ୍ରବଣ କରନ୍ତି, କିନ୍ତୁ ଭାଗବତ ସପ୍ତାହ ଶ୍ରବଣ କରିବାର କିଛି ନିୟମ ରହିଛି ଏବଂ କିଛି ନୀତି ମଧ୍ୟ ରହିଛି। ସେ ନିୟମ କ'ଣ? ସେ ନିୟମ ହେଲା, ଯାହାକି ଭଗବାନଙ୍କର ଭାଗବତ କଥା ଶ୍ରବଣ କରିବା ପାଇଁ ଯଦି କୌଣସି ବ୍ୟକ୍ତି ସପ୍ତାହ ଧରି, ଅର୍ଥାତ୍ 7 ଦିନ ବ୍ୟାପୀ କୌଣସି ସ୍ଥାନରେ ଭଗବାନଙ୍କର ଭକ୍ତି ଏବଂ ଭକ୍ତଙ୍କର ସେବା କରିବା ପାଇଁ ଯଦି ଆମେ ପ୍ରକୃତ ଭାବରେ ସପ୍ତାହ କ୍ରମରେ ଭଗବାନଙ୍କର ଭାଗବତ କଥା ଯଦି ଆମେ ଶ୍ରବଣ କରିବା, ତାହେଲେ ନିଶ୍ଚିତ ପକ୍ଷେ ସର୍ବତା ସେ ମୁକ୍ତିଦାୟକମ୍। ଅର୍ଥାତ୍ ଏହି କଥାକୁ ପ୍ରଥମେ, ଏହି ଭାଗବତ ସପ୍ତାହ ପ୍ରଥମେ କିଏ ଏବଂ କେଉଁଠି କହିଥିଲେ, ତାର ପ୍ରମାଣ ଦେଇ କହୁଛନ୍ତି, ସନକାଦେହି ପୁରଃ ପ୍ରୋକ୍ତାଂ ନାରଦାୟ ଦୟାପରେ। ସନକାଦି, ଯିଏକି ସନକ, ସନାତନ, ସନତ କୁମାର ଏବଂ ସନନ୍ଦନ, ଯାହାକୁ କୁହାଯାଏ ଚତୁସନକ। ଏହି ଚତୁସନକ କିଏ ଦର୍ଶକ ବନ୍ଧୁ? ଏହି ଚତୁସନକ ହେଲେ ବ୍ରହ୍ମାଙ୍କର ପ୍ରଥମ ପୁତ୍ର। ଅର୍ଥାତ୍ ଯେତେବେଳେ ଭଗବାନ ବ୍ରହ୍ମା ସୃଷ୍ଟି ସଂରଚନା କରିବା ପାଇଁ ଆରମ୍ଭ କଲେ, ସେହି ସମୟରେ ଏହି ଚତୁସନକ, ସନକ, ସନାତନ, ସନନ୍ଦନ ଏବଂ ସନତ କୁମାର, ଏହି ଚାରି ଜଣଙ୍କୁ ପ୍ରଥମେ ସୃଷ୍ଟି କଲେ। ଏବଂ ଏହି ଚାରି ଜଣଙ୍କୁ ସୃଷ୍ଟି କରିବା ପରେ ଏମାନଙ୍କୁ ଯେତେବେଳେ ପିତା ଆଦେଶ ଦେଲେ, ବ୍ରହ୍ମାଜୀ କହିଲେ, ହେ ପୁତ୍ର, ତୁମେ ବର୍ତ୍ତମାନ ଏହି ସଂସାର ସୃଷ୍ଟି ଚକ୍ରକୁ ଆଗେଇ ନିଅ। ସେହି ସମୟରେ ସେଇ ଚତୁସନକ ସେମାନେ ସଦାସର୍ବଦା ହରି ଶରଣମ ହରି ଶରଣମ ଏହି ମନ୍ତ୍ର ପାଠ କରି କରି ସେମାନେ ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କଲେ, ପାଳନ କଲେ। ପରିଶେଷରେ ଭଗବାନ ବିଷ୍ଣୁଙ୍କୁ ସେମାନେ ପ୍ରାର୍ଥନା କଲେ, ପ୍ରଭୁ, ଯଦି ଆପଣଙ୍କର ମାୟାକୁ ଆମେ ଜିତିବାକୁ ହେବ, ତାହେଲେ ନିଶ୍ଚିତ ପ୍ରଭୁ ଆପଣଙ୍କର ଏଇ ମାୟାକୁ ବଞ୍ଚିବାକୁ ହେଲେ ଆପଣଙ୍କର ନିଶ୍ଚିତ ଭାବରେ ସେବା କରିବାକୁ ହେବ। ଯଦି ଆପଣଙ୍କର ସେବା କରିବାକୁ ହୁଏ, ତାହେଲେ ଏଇ ମାୟାରୁ ଦୂରବର୍ତ୍ତୀ ହେବାକୁ ହେବ। ଅତଏବ ଆପଣ ଆମକୁ ଏତିକି କୃପା କରନ୍ତୁ, ଆପଣ ନିଶ୍ଚିତ ଭାବରେ ଏଇ ସଂସାର ଚକ୍ରରୁ ଉଦ୍ଧାର କରିବା ନିମିତ୍ତ ଆପଣ ପ୍ରକୃତ ଭାବରେ ଆମକୁ ସଦାସର୍ବଦା ଏଇ ଆଶୀର୍ବାଦ କରନ୍ତୁ, ସଦା ସର୍ବଦା ଆମର ବୟସ କେବଳ ମାତ୍ର 5 ବର୍ଷ ସ୍ୱରୂପରେ ରହିବ, ଯାହାଫଳରେ ଆମେ କେବେ ମଧ୍ୟ ଏହି ସଂସାର ବନ୍ଧନରେ ପଡ଼ିବା ପାଇଁ ଆମକୁ ଆଉ ଏଇ ମନକୁ କେବେ ମଧ୍ୟ ଇଚ୍ଛା ହେବ ନାହିଁ ଏବଂ ଏହାପରେ ଆମେ କେବେ ମଧ୍ୟ ସଂସାର ବନ୍ଧନରେ ଆଉ ପଡ଼ିବୁ ନାହିଁ। ଅତଏବ ଆପଣ ଏହି କୃପା କରନ୍ତୁ, ଯାହାଫଳରେ ଭକ୍ତ ଭଗବାନ ଏବଂ ଭାଗବତଙ୍କର ସହଜରେ ଆମ ଦ୍ୱାରା ସେବା ହୋଇପାରିବ। ଏହି ସମୟରେ ଭଗବାନ ବିଷ୍ଣୁ ତାଙ୍କ ଆଶୀର୍ବାଦ ସ୍ୱରୂପରେ କହିଥିଲେ, ନିଶ୍ଚିତ ଭାବରେ ତୁମକୁ ଏହି ଆଶୀର୍ବାଦ ପ୍ରଦାନ କରୁଛି। ସେହି ଆଶୀର୍ବାଦ ଫଳସ୍ୱରୂପ ସନକାଦି ଋଷିମାନେ ନାରଦଙ୍କ ସହ ପ୍ରଥମ ଭଗବାନଙ୍କର ସପ୍ତାହ ବ୍ୟାପୀ ଭାଗବତ କଥା ଶ୍ରବଣ କରିବାର ସେମାନେ ସୁଯୋଗ ପ୍ରଦାନ କରିଥିଲେ। ଏବଂ ଆସନ୍ତୁ ଆମେ ମଧ୍ୟ ପର୍ଯ୍ୟାୟକ୍ରମରେ ଶ୍ରୀମଦ୍ ଭାଗବତ କଥାର ପର୍ଯ୍ୟାୟକ୍ରମରେ ଆମେ ମାହାତ୍ମ୍ୟ ଏବଂ ଭାଗବତ ଭଗବାନଙ୍କର ସେବା କରିବା ପାଇଁ ସତ ସଂକଳ୍ପବଦ୍ଧ ହେବା। ଆଜି ପାଇଁ ତ ସମୟ ହୋଇଯାଇଛି, ରହୁଛି। ଜୟ ଭାଗବତ ଭଗବାନ କି ଜୟ।